ଶ୍ରୀମଦ୍ ଭାଗବତ ଚତୁର୍ଥ ସ୍କନ୍ଦ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମ କଳ୍ପିତରୁଗ୍ଳିତଂ ଫଳଂ ଶୁକମୁଖାଦମୃତ ଦ୍ରବ୍ୟ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁର ରସିକା ଭୁବି ଭାବୁକାଃ। ଏକାଦଶ ଅଧ୍ୟାୟ। ମୈତ୍ରେୟ ଉବାଚ। ଶୁଣ ବିଦୁର ତୋଷ ମନେ ଧ୍ରୁବ ସମୀପେ ବୃନ୍ଦାବନେ ପ୍ରସନ୍ନେ କମଳା ରମଣ ବୋଇଲେ ଧ୍ରୁବ ଏବେ ଶୁଣ। ଭଗବାନ ଉବାଚ। ତୋ ଜନ୍ମ ସ୍ୱୟମ୍ଭୂର ଘରେ ଉତ୍ତାନ ପାଦର ବୀର୍ଯ୍ୟରେ ଦେବେ ବାଞ୍ଛନ୍ତି ସ୍ୱର୍ଗେ ଯାହା ତୁ ତା ଲଭିଲୁ ପୁଣ୍ୟ ଦେହା। ଏବେ ତୁ ନିଜ ପୁରେ ଚଳ ଚିରେ ଆରଧି ମୋର ବୋଲ। ମାତୃ ସପତ୍ନୀର ବଚନେ ତପ ତୁ କଲୁ ବୃନ୍ଦାବନେ। ଅତି ବାଳକ ଦେହ ବହି କୁବାକ୍ୟ ନ ପାରିଲୁ ସହି। ପିତାର ଅଙ୍କେ ଆରୋହନ୍ତେ ମାତା ଯେ ନିବାରିଲା ତୋତେ। ସେ ଅପମାନେ ଦୁଃଖ ମନେ ଏବେ ବସିବୁ ସ୍ୱର୍ଗ ସ୍ଥାନେ। ତୋ ଭାଗ୍ୟ ନ ପାଇବେ କେହି ମଞ୍ଚେ ମାନବ ଦେହ ବହି। ତୋ ତାତ ଯେବେ ଯେବେ ବନେ ବସିବୁ ନୃପତି ଆସନେ। ତୋହର ପରମ ଆୟୁଷ 36 ସହସ୍ର ବରଷ। ନିରୋଗ ଦେହେ ଭୋଗ ଭୁଞ୍ଜି ଶ୍ୱେତେ ଯେ ରିପୁ ବଳ ଗଞ୍ଜି। ଉତ୍ତମ ତୋର ସାନ ଭ୍ରାତ ବନେ ହୋଇବ ପ୍ରାଣେ ହତ। ମୃଗୟା ଅର୍ଥେ ଘୋର ବନେ ମିଳିବ କୁବର ଭୁବନେ। ପୁଣ୍ୟଜନଙ୍କ ସଙ୍ଗେ ମିଳି ଯୁଦ୍ଧେ ହାରିବ ମହାବଳୀ। ତହିଁ ହୋଇବ ପ୍ରାଣ ହତ ତା ଶୁଣି ତାର ନିଜ ମାତ। ସେ ପୁଣି ଶୋକର ବିକଳେ ବନେ ମରିବ ଦାବାନଳେ। ତୁ ମତେ ଯଜ୍ଞ କରି ପୂଜା ଦେବଙ୍କୁ ଦେଇ ବଳି ଭୋଜା। ବିପ୍ରଙ୍କୁ କରି ତୋଷ ମନ ଗୋରୁ ଦକ୍ଷିଣା ଧନ ଅନ୍ନ। ବିପ୍ରଙ୍କ କଲ୍ୟାଣର ଫଳେ ମୋତେ ସ୍ମରିବୁ ଅନ୍ତକାଳେ। ମୋହର ଧ୍ୟାନ ସ୍ୱର୍ଗ ପଥେ ଗମିବୁ ଜନନୀ ସହିତେ। ଋଷିଙ୍କ ସପ୍ତ ଋଷିଙ୍କ ଊର୍ଦ୍ଧ୍ୱଗତେ ଜନନୀ ସଙ୍ଗେ ଦିବ୍ୟ ରଥେ ବସିବୁ ଶିଶୁମାର ପୁଛେ ଉତ୍ତର ଦିଗେ ତୁ ପ୍ରତ୍ୟେଖେ। ଏମନ୍ତ କହି ଭଗବାନ ବନେ ହୋଇଲେ ଅନ୍ତର୍ଧ୍ୟାନ। ବିଷ୍ଣୁ ନ ଦେଖି ବୃନ୍ଦାବନେ ଧ୍ରୁବ ଭାଳଇ ମନ ଛନେ। ଦେଖ ଅଭାଗ୍ୟ କର୍ମ ମୋର ତପେ ତୋଷିଲି ଚକ୍ରଧର। ଜନନୀ ସପତ୍ନୀର ଛଳେ ମୋକ୍ଷ ନ ମାଗି ବିଷ୍ଣୁ ତୁଲେ। ଲଭିଲି ଧ୍ରୁବ ଅଧିକାର ଧିକ ଏ ଜୀବନ ମୋହର। ଏମନ୍ତେ ମନେ ବିଚାରିଲା ତକ୍ଷଣେ ନିଜ ପୁରେ ଗଲା। ମୈତ୍ରେୟ ତହୁଁ ଏହା ଶୁଣି ବିଦୁର ପଚାରଇ ପୁଣି। ବିଦୁରବାଚ। ଯେ ହରି ପରମ ଦୁର୍ଲଭ ଲଭି ନ ପାରେ ବ୍ରହ୍ମା ଶିବ। ସେ ହରି ତହୁଁ ବର ପାଇ ଘୋର ମାୟାରେ ମନ ମୋହି ଆତ୍ମାର ଗତି ନ ମାଗିଲା ମୋତେ ତ ସନ୍ଦେହ ଲାଗିଲା। ବିଦୁର ତହୁଁ ଏହା ଶୁଣି ତୋଷେ ମୈତ୍ର କହେ ପୁଣି। ମୈତ୍ରେୟ ଉବାଚ। ମାତୃ ସପତ୍ନୀ ବାକ୍ୟ ଶିରେ ମର୍ମ ଭେଦିଲା ତା ଶରୀରେ। ମୁକ୍ତି ନଇଛି ବିଷ୍ଣୁ ତୋଷେ ପଛେ ତପିଲା ଦୁଃଖ ତ୍ରାସେ। ଧ୍ରୁବ ଉବାଚ। ସନକ ଆଦି ମୁନିଜନେ ଅଷ୍ଟାଙ୍ଗ ଯୋଗ ଅଭ୍ୟାସନେ ନିଶ୍ଚଳ ଧ୍ୟାନେ ନିତ୍ୟ ଚିନ୍ତି ଯେ ପାଦ ଲଭି ନ ପାରନ୍ତି। ସେ ପଦ ହସ୍ତୁ ପକାଇଲି ଦେଖ ଅଜ୍ଞାନ ପଣ କଲି। କଳ୍ପ ପାଦକ ପାଦପ ଛାୟା ତେଜି ନିରାଶ ପଥେ ଚକ୍ଷୁ ବୁଜି ଧାଇଁଲି ତୃଷିତ ବଦନ ଧିକ ଏ ମୋହର ଜୀବନ। ଏମନ୍ତେ ମନ ଦୁଃଖ କରି ଧ୍ରୁବ ମିଳିଲା ନିଜ ପୁରୀ। ପଥେ ଧ୍ରୁବକୁ ଦେଖି ଜନେ ମିଳିଲେ ଧ୍ରୁବର ସନ୍ନିଧାନେ। କେତେ ହେଁ ଜନ ବେଗେ ଧାଇଁ କହିଲେ ରାଜା ଆଗେ ଯାଇ। ଭୋନାଥ ଶୁଣ ସାବଧାନେ ଧ୍ରୁବ ମିଳିଲେ ଉପବନେ। ନିଧି ପ୍ରାପତ ପ୍ରାୟ ମଣି ସମ୍ଭ୍ରମ ଚିତ୍ତେ ନୃପମଣି। ଦକ୍ଷିଣେ ଆସନୁ ଉଠିଲା ଆନନ୍ଦ ସାଗରେ ବୁଡ଼ିଲା। କାନ୍ଦଇ କଣ୍ଠ ଗଦ ଗଦେ ତକ୍ଷଣେ ମିଳିଲେ ନାରଦେ। ସମ୍ଭ୍ରମେ ଭଜା ମୁଖ ଚାହିଁ ଧ୍ରୁବ ଆଗମ କଥା କହି। ଶୁଣି ସାନନ୍ଦେ ନୃପବର ନାରଦ କଣ୍ଠେ ଦେଲା ହାର। ସୁବର୍ଣ୍ଣ ପରିଚ୍ଛଦ ରଥେ ବେଗେ ଚଳିଲା ରାଜପଥେ। ସଙ୍ଗେ ବ୍ରାହ୍ମଣ କୁଳ ବୁଧେ ସ୍ୱଜ୍ଞାତି କୁଟୁମ୍ବ ସୁହୃଦେ। ଅମାତ୍ୟ ମନ୍ତ୍ରୀ କୁଳ ଯେତେ ଧାଇଁଲେ ବାଦ୍ୟ ବନାଦ ଗୀତେ। ସୁନତି ସୁରୁଚି ସହିତେ ନାନା ଅଳଙ୍କାର ଭୂଷିତେ। ସୁବର୍ଣ୍ଣ ଶିବିକା ଆରୋହୀ ଉତ୍ତମ ପୁତ୍ରେ ସଙ୍ଗେ ନେଇ। ଧ୍ରୁବକୁ ଦେଖି ଉପବନେ ଆନନ୍ଦେ ବିସ୍ମିତ ଲୋଚନେ।
ରଥୁ ଓହ୍ଲାଇ ରାଜା ବେଗେ, ଆନନ୍ଦେ ପୁତ୍ର ଅନୁରାଗେ, ପୁତ୍ରକୁ ଆଲିଙ୍ଗନ କଲା, ଯେଣୁ ଅଶେଷ ପୁଣ୍ୟ ଥିଲା। ଯେ ଧ୍ରୁବ ବିଷ୍ଣୁ ଅଙ୍ଗ ସଙ୍ଗେ, ଅଶେଷ ତୀର୍ଥ ଯାର ଅଙ୍ଗେ, ଆଘ୍ରାଣ କରି ଶିର ଦେଶେ, ହୃଦେ ଲଗାଇ ଅତି ତୋଷେ। ଶିରେ ସିଞ୍ଚିଲା ଅଶ୍ରୁ ବାରି, ହୃଦୟେ ପୁଣ ପୁଣ ଧରି, ପିତା ଚରଣେ ଧ୍ରୁବ ନମି, ବାଳ ସ୍ୱଭାବେ ପଥ ଶ୍ରମି। ସୁରୁଚି ସୁନୀତିର ପାଦେ ଧ୍ରୁବ ପ୍ରଣମଇ ଆନନ୍ଦେ, ଜନନୀ ପୁତ୍ର ମୁଖ ଚାହିଁ, ହରଷ କେ ପାରିବ କହି।
ସୁନୀତି ପୁତ୍ର କୋଳେ ଧରି, ଅଶ୍ରୁ ଗଳଇ ମୋଦ ଭରି, ଜନେ କରନ୍ତି ଭୟ ବାଣୀ, ଧ୍ରୁବକୁ ଘେନି ନୃପମଣି, ମିଳିଲେ ନିଜ ପୁରେ ଆସି, ଧ୍ରୁବ ମହିମା ପରଶଂସି। ଧ୍ରୁବେ ପ୍ରବେଶେ ପୁର ଜନେ, ଆନନ୍ଦେ ଯେ ଯାହା ଭୁବନେ, ଉତ୍ସବ ଅନେକ ପ୍ରକାରେ, ପ୍ରଦୀପ ପୂର୍ଣ୍ଣ କୁମ୍ଭ ଦ୍ୱାରେ, ପ୍ରଚାରି ଅଟ୍ଟାଳି ସମେତେ, ଚିତ୍ର ପ୍ରତିମା ରତ୍ନିକାନ୍ତେ। ତୋରଣାଲମ୍ବେ ସର୍ବଦ୍ୱାରେ, ଚନ୍ଦନ ଚେରା ନିରନ୍ତରେ, ସ୍ୱଭାବେ ପ୍ରିୟ ବ୍ରତପୁର, କିଅବା ଦେବା ପଟାନ୍ତର, ସକଳ ପୁର ନାରୀ ବୃନ୍ଦେ, ଧ୍ରୁବକୁ ଦେଖିଣ ଆନନ୍ଦେ। ଗନ୍ଧ ଚନ୍ଦନ ବାସ ପାଣି, ଧ୍ରୁବା ଅକ୍ଷତ ପୁଷ୍ପ ଆଣି, ଅକ୍ଷତ ଦେଇ ଧ୍ରୁବ ମୁଣ୍ଡେ, ଜୟ ଶବଦ କଲେ ତୁଣ୍ଡେ। ଏମନ୍ତେ ନାନା ଉପାୟନ, ଘେନି ସମସ୍ତ ମହାଜନ, ଏମନ୍ତ ମଙ୍ଗଳ ଉତ୍ସବ, ସକଳ ଜନପ୍ରିୟ ଭାବ। ଧ୍ରୁବ ପ୍ରବେଶ ନିଜ ପୁରେ, କାମିନୀ ଗାବନ୍ତି ସୁସ୍ୱରେ। ପୁରେ ପ୍ରବେଶ ରାଜସୁତ, ଦେଖି ସକଳି କୃତକୃତ୍ୟ, ଶଙ୍ଖ ଦୁନ୍ଦୁଭି ଗୀତ ସ୍ୱରେ, ମଙ୍ଗଳ ନାଦେ ଦିଗପୁରେ। ଯେ ଧ୍ରୁବ ହରି ଅଙ୍ଗ ସଙ୍ଗେ, ଅଶେଷ ଲକ୍ଷ୍ମୀ ଶୋହେ ଅଙ୍ଗେ। ଯେ ଧ୍ରୁବ ଚରଣ କମଳେ, ସୁଜନେ ନମ ଧ୍ୟାନ ବଳେ, ଯାର ସ୍ମରଣୀ ପାପ ନାଶେ, ନିର୍ମଳ ଜ୍ଞାନ ପରକାଶେ। ଚତୁର୍ଥ ସ୍କନ୍ଧେ ଭାଗବତ କହିଲା ଦାସ ଜଗନ୍ନାଥ।
ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ଧ୍ରୁବଚରିତଂ ନାମ ଏକାଦଶୋऽଧ୍ୟାୟଃ।